ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଏବେ ମୋର୍ ଗାଧା ବୁଡ଼ା ସବୁ ସରିଲାନ, ଟିଫିନ୍ ବନାବାର ଅଛେ। ଆଜି ଚକେଲ ବନାମି ଆରୁ ସେ ଚନା ଦାଲର ଚଟନି ବନାମି। ବିରି ଚାଉଳ ବାଟି ସାରିଲିନ, ହେଲେ ଚଟନିକେ ଉତରେଇ ଦେଇଛେଁ, ନି ବାଟବାର୍ ତାଲି ବାଟମି। ଆଜି ହଉଛି ମାର୍ଚ୍ଚ 4 ତାରିଖ ବୋଧେ, ମାର୍ଚ୍ଚ 4 ତାରିଖ, ଶୁକ୍ରବାର ଆଜି ଡେଟ୍ଟା ହଉଛି। ମୁଇଁ ଚନା ଦାଲକେ, ଚନା ଆରୁ ମୁଗଫଲିକେ ବୁତରେଇ ଦେଇଥିଲି। ଏବେ ଅଦା ଲେସୁନ୍ ଦେଇକି ବାଟିଦେମି। ଚାଲୁନ୍, ଜଲ୍ଦି ଜଲ୍ଦି ମୁଇଁ ଚକେଲ କରିଦେସି। ଇଆଡ଼େ ମାମା ବି ରେଡ଼ି ହେଇଯାଉଛି ଯେ ସ୍କୁଲ ଯିବାର୍ ଲାଗି, ଜଲ୍ଦି ସାରିଦେସି ମୁଇଁ। ଚଟନି ବାଟବାର ଆଗରୁ ଏଇଟା ମୁଇଁ ପାନି କରି ଧରି ଆନସି ବୋଇଲି, କାହିଁ ଯେ ସପ୍ଲାଏ ପାନି ଆମର୍ ସକାଳୁ ଦେଇସି ଆମର୍ ଆଡ଼େ, ଯଦି ବନ୍ଦ ହେଇଯିବା ବୋଲେ ବହୁତ ହଇରାଣ ହେବି ବୋଲିକି ସପ୍ଲାଏ ପାନି ଟିକେ ଧରି ଆନଲି। ପାନି ଗରିଏ ଯାକ ଆନଲି, ଆର୍ ସେ ବାଲ୍ଟିଏ ଅଛି ମୋର୍, ହେଇଯିବା ଦିନ ଯାକ। ଆର୍ ପିଇବାର୍ ପାନି ତ ଆମେ ସେ ଦୁସରାରୁ ଏକ୍ୱାଗାର୍ଡ଼ ଯେନ୍ ଫିଲ୍ଟର ମାନଙ୍କୁ ବୁଲାସନ୍, ଆମେ ହେଥିରେ ଆନସୁଁ। ଏଇଟା ମୁଇଁ ଖାଲି ରାନ୍ଧବାର୍ ଲାଗି ପାନି କରି ଧରି ଆନଲି। ତାପରେ ଚଟନି ବାଟବାର୍ ଲାଗି ଏଇଟା ମୁଇଁ ଫାଲ୍ ତିଆସି ଆଉ ମୁଗଫଲିକେ ଭାଜି ଦେଇଥିଲି। ଭାଜିକି ଅଧା ଘଣ୍ଟା ହେଲାନ ବତୁରେଇ ଦେଇଥିଲି, ଏବେ ବାଟି ଦଉଛେଁ। ଚକେଲ ବନାମି, ହେଥିର୍ଲାଗି ଚଟନି ଆଜି ଟିକେ କରମି ବୋଇଲି। ତାପରେ ଏଇଟା ହଜବେଣ୍ଡ ଆସିକି କାଣା ମୋବାଇଲ ଆଗେ ଛେକି ହେଇଗଲେ ଆର୍ କାଣା କାଣା କହୁଛନ୍। ତାପରେ ଯେନ୍ତା ମୁଇଁ ବୋଇଲି କ୍ୟାମେରା ଚାଲିଛେ ବୋଇଲି ଯେ ପଲାଲେ। ତାପରେ ମୁଇଁ ଚଟନି ବାଟି ବୁଟା ଦେସି, ଚକେଲ କରିଦେମି, ଆରୁ ଦୁକାନୁ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏବେ ମୁଇଁ ଦୁକାନୁ ପଲେଇ ଆସିଲିନ ଆରୁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଭାତ ଡାଲି କରିଦେଇଛେଁ। ଆଉ ଏବେ ମାଛ କିଣିଥିଲି ଆଜି ସକାଳୁ, ମାଛ ବେସର କରବି। ସେଥିର୍ଲାଗି ମାଛକେ ଧୁଇ ଧୁଆ ଆନିକି ସେନେ ନୁନ୍, ହଳଦୀ ଆର୍ କାଶ୍ମୀରୀ ରେଡ଼୍ ଚିଲି ଦେଇକି ମ୍ୟାରିନେଟ୍ କରିଦେଇଛେଁ। 15 ମିନିଟ୍ ହେଲାନ ମ୍ୟାରିନେଟ୍ କରିଛେଁ। ଆରୁ ଉଇଲ୍ କାଟି ଦେଇଛେଁ, ଟମାଟୋ ପାତଲଘଣ୍ଟା କାଟି ଦେଇଛେଁ। ଆର୍ ଇଥିର୍ଲାଗି ମୁଇଁ ମସଲା ନାଇଁ ଦିଆଁ, ସୋରିଷ ବେସରରେ ରାନ୍ଧବି। ଆଜି ମାଛ ବେସର ହେବା। ଇଥିରେ ଇ ପେଷ୍ଟରେ ଦେଇଛେଁ, ସୋରିଷ 2 ଚାମଚ ଦେଇଛେଁ, ଜିରା ଚାମଚଟେ ଆଉ ଶୁଖା ମିର୍ଚା ଦୁଇଟା ଆର୍ ଲେସୁନ୍ 4-5 କଲି ଏନ୍ତାକି ଦେଇକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିକି ରଖିଛେଁ। ତେଲ୍ ବି ବସାଲିନ, ମାଛ ଛାନବି। ଚାଲୁନ୍ ଦେଖମା ମାଛ ବେସର। ଇନେ ଆମ୍ବୁଲ ଟିକେ ପକାବି, ଆମ୍ବୁଲ ଯେନ୍ ବୋଲସନ୍ ହେଟା ଖଣ୍ଡେ କି ଦୁଇ ଖଣ୍ଡ ପକାମି, ବହୁତ ଟେଷ୍ଟ ଲାଗ୍ସି ମାଛ ବେସରରେ ଆମ୍ବୁଲ ପକାଲେ। ଚାଲୁନ୍, ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ଆପଣମାନଙ୍କୁ ସେୟାର କରୁଛେଁ, ଦେଖିନଉନ୍। ଏଇଟା ମାଛ ଛାନବାର୍ ଲାଗି ମୁଇଁ ସୋରିଷ ତେଲ ଟିକେ ବସେଇ ଦେଇଛେଁ। ସୋରିଷ ତେଲେ ମାଛ ଆଇଁଷଟା ମାନେ ରାନ୍ଧଲେ ବହୁତ ବଢ଼ିଆ ବାସ୍ନା ବି ଆଏସି ଆର୍ ଭଲ୍ ଟେଷ୍ଟ ବି ଲାଗ୍ସି। ଏଇଟା ମୁଇଁ 400 ଗ୍ରାମର ଗୁଟେ ମାଛ ଥିଲା, କମ୍ ଗୁଟେ ନଥିଲା, ଛୋଟଟା, ହେଥିର୍ଲାଗି ମୁଇଁ ସେଟା କଟେଇ କରିଥିଲି। ଆମର୍ ଗାଁରୁ ନ କିଣିଥିଲି, ସେ ମାଛବାଲା କାଟି ଦେଇଥିଲା, ମୁଇଁ ଖାଲି ଧୋଇ ଦେଇକି ଏଟା ଆଣିଛେଁ। ଛୋଟ ମାଛ ଫେର୍ କଣ୍ଟା ବାହାର, କଣ୍ଟା ଟିକେ ଟିକେ ବି ଥିଲା ଯେ ଚଲିଯିବା। ମାମା ଟିକେ ଛୋଟ ମାଛ କଣ୍ଟା ଥିଲାଟା ନି ଖାଏ, କାଁ କର୍ମା, ଏଟା ନି ମିଲଲା, ହେଥିର୍ଲାଗି ମୁଇଁ କିଣଲି। ଏଟା ସବୁ ମାଛ ଛାନି ଛୁନା ଦେଲି। ତାପରେ ସେ ତେଲେନ ଏଟା ସୋରିଷ ଟିକେ ଦେଇଦେଲି ଆର୍ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ।
ତାପରେ ଛୋଟ ଛୋଟ ଉଇଲ୍ କାଟିଥିଲି, ସେଟା ଦେଇଦେଲି।
ତାପରେ ଟିକେ ଭାଜି ଭୁଜା ଦଉଛେଁ। ନୁନ୍ ଟିକେ ଦେଇଦେଲି। ନୁନ୍ ସ୍ୱାଦ ଅନୁସାରେ, ବୋଲେ ଯେତେ ଝୋଲ୍ ରଖ୍ବେ ହେଇ ହିସାବରେ ଦେବେ। ମାଛରେ ବି ନୁନ୍ ଦିଆ ହେଇଛି। ତାପରେ ହଳଦୀ ଟିକେ ଆଉ ଏଇଟା ତିଖାଲାଲ କଲର୍ ମସଲା ଟିକେ ଦେଇ ଦଉଛେଁ। ତାପରେ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଟିକେ ଭଲସେ ଭାଜବାର୍ ଲାଗି ଏଇଟା ଢକନ୍ଟେ ଦେଇ ଦେଇଛେଁ। ଆଉ ମୁଇଁ ସେ ସୁର୍ଷ ବେସାର ଯେନ୍ ବାଟିଥିଲି ନି କେଁ, ହେଟା ପାତଲଘଣ୍ଟା ଆଘ ଦେଲି, ପଛେ ସୁର୍ଷ ବେସାର ଦେମି। କାହିଁ ଯେ ସୁର୍ଷ ବେସାର ଯଦି ଆଗରୁ ଭଜା କରିଦେବ ବେଲେ ସେଟା ବେଶୀ ଭଜା ହେଇଗଲେ ପିତା ଲାଗ୍ବା। ହେଥିର୍ଲାଗି ବେସାର ବଟାଟାକେ ପଛେ ଦେବାର୍ ଲାଗି ପଡ଼୍ସି। ପାତଲଘଣ୍ଟାକେ ଆଘ ସିଝି ସୁଝା ଯାଇ ସାରିଲା ପରେ ତାପରେ ଦେଇସନ୍। ଯେନ୍ ବି ସୁର୍ଷ ବେସାରର ରେସିପି ଆପଣମାନେ କରିବେ, ବେସାରକେ ପଛେ ଦେବେ, ବେଶୀ ଭାଜବାର୍ ଲାଗି ନାଇଁ ପଡ଼େ ବେସାର ପେଷ୍ଟଟାକେ। ତାପରେ ପାତଲଘଣ୍ଟା ସିଝି ଯାଇଥିଲା ନା, ବେସାରକେ ମୁଇଁ ଦେଇଦେଲି ଆଉ ଭଲସେ ଘାଣ୍ଟି ଦଉଛେଁ। ତାପରେ ଟିକେ 5 ମିନିଟ୍ ଲାଗି ଢାପିଦେଲି। ଦେଖୁନ୍, ବହୁତ ବଢ଼ିଆ ସେ ଭାଜି ହେଇଗଲାନ। ଆଉ ପାତଲଘଣ୍ଟା ଟିକେ ଟିକେ ତଥାପି କଞ୍ଚା ଥିଲା ଯେ ତାହାକେ କେଚି କେଚି ଦେଇକି ଏଇଟା ଭଲସେ ବିଲେଇ ଦଉଥିଲି।
ତାପରେ ସେ ଛାନିକି ଯେନ୍ ମାଛ ରଖିଥିଲି, ତାହାକେ ଦେଇ ଦେଇକି ଭଲସେ ଘାଣ୍ଟି ଦଉଛେଁ। ଘାଣ୍ଟି ଦେଇକି ପାନି ଦେଇଦେଲି। ମୁଇଁ ଟିକେ ଝୋଲ୍ ଝୋଲ୍ ରଖିବି, ଆପଣମାନେ ଆପଣଙ୍କ ହିସାବରେ ପାନିଟା କମ୍ ବେଶୀ କରିପାରିବେ। ତାପରେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ଏଇଟା ଫୁଟି ଟିକେ ଟିକେ ଫୁଟି ସାରିଲା ପରେ ଆମ୍ବୁଲ ଦୁଇ ଖଣ୍ଡ ଏଇଟା ଧୋଇକି ରଖିଥିଲି, ଦେଇ ଦଉଛେଁ। ଇ ସୁର୍ଷ ବେସାରରେ ଆମ୍ବୁଲ ଦେଲେ ବହୁତ ବଢ଼ିଆ ଲାଗ୍ସି, ମାଛଟା ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଦିନେ ଦେଇକି ରାନ୍ଧି ଦେଖିବେ।
ବହୁତ ଟେଷ୍ଟ ଲାଗୁଥିଲା, ଦେଖିପାରୁଥିବେ, କଲର୍ ବି ମସ୍ତ ଦିଶୁଛେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ। ଏତ୍କିରେ ରହୁଛେଁ ଆଜିର୍ ଲାଗି, ବାଏ। ଫେର୍ ଦେଖାମା ନୂଆ ବ୍ଲଗ୍ରେ।